ସାବିତ୍ରୀ ବ୍ରତ ମାନେ କିଏ କରିଥିବ? ମାରୁତି କରିଥିବ, ସସ୍ମିତା କରିଥିବ ନା ପୂଜା କରିଥିବ?
ନା, ବସିକି ଏଇଆ ଭାବୁଛୁ ନା? ଏଁ?
କଣ କରିବା ଭାଇ?
ତୋ ଦେଇକି ଏ ଦୁନିଆଟା ପୁରା ଖରାପ ହେଇଗଲାଣି।
ଭାଇ, ଆଜିକା ଟ୍ରେଣ୍ଡ ଚାଲିଛି ରେ।
ଟ୍ରେଣ୍ଡ ତା ବାଟରେ ଯିବାକୁ ଦେ। ଆଗରୁ ଯେତେବେଳେ ଲୋକମାନେ ବାହା ହଉଥିଲେ, ସେମାନେ ଗୋଟେ ପତିବ୍ରତା ନାରୀଟେ ପାଇବେ ବୋଲି ଚିନ୍ତା କରୁଥିଲେ, କିନ୍ତୁ ତୋ ସକାଶେ ଏସବୁ ଜିନିଷ ସମ୍ଭବ ନୁହେଁ।
ତୁ ତ ଜାଣିଛୁ, ଏବେକା ଦୁନିଆରେ ଷଷ୍ଠରୁ ନଷ୍ଟ, ତ ତାଙ୍କ ମନରେ ଦବା କାହିଁ କଷ୍ଟ? ସେଥିପାଇଁ ମୁଁ ଟିକେ
నీ మొహాల మండ.
ତୋର ଯଦି ଏତେ ସାବିତ୍ରୀ ପାଇଁ ଚିନ୍ତା, ତାହେଲେ ତୁ ବାହା ହେଇଯାଉନୁ।
ବାହା କେମିତି ହେବି ବେ? ଆଜିକା ଯୁଗ ପା ଚାଲିଛି ନିବା ନିବି ପ୍ରେମ। ଆଜି ଗୋଟେ, କାଲି ଗୋଟେ, ଆଜି ଗୋଟେ, କାଲି ଗୋଟେ, ଡ୍ରେସ୍ ଚେଞ୍ଜ କଲା ରକମ ଚେଞ୍ଜ କରୁଛନ୍ତି।
ହଁ ରେ ଭାଇ, ତୁ ଠିକ କଥା କହିଲୁ। ତୁ ଦେଖେ, ଏ ସାବିତ୍ରୀ ବ୍ରତରେ ଭାଉଜମାନେ ତ ଯାହା ରିଲ୍ସ କରିକି ଛାଡ଼ିବେ ଛାଡ଼ିବେ, ସେଟା ଅଲଗା କଥା। ଏ ଯୋଉ ଇଙ୍ଗିଡି ମିଙ୍ଗିଡି ଚିଙ୍ଗିଡି ଚିଙ୍ଗିଡି ଅଣ୍ଡାରୁ ଫୁଟୁନାହାନ୍ତି, ଯାହା କହିଲୁ ତୁ ନିବା ନିବି, ବା ସେମାନେ ରିଲ୍ସ କରିବେ, ପୁରା ଧୂଆଁ କାଢିଦେବେ। ତେଣୁ ଦୟାକରି ଏମିତି କେହି କରନି। ସାବିତ୍ରୀ ବ୍ରତଟା କେବଳ ସାବିତ୍ରୀ ମାନଙ୍କ ପାଇଁ। ତମେ ରିଲ୍ସ ଚକରରେ ଯୋଉ ସାବିତ୍ରୀ ବ୍ରତଟା କରିଦଉନ କି, ସେଟା ବହୁତ ବଡ ଖରାପ କଥା। ରିଲ୍ସ କର, ମନା ନାହିଁ, ଭଲ ଭଲ ଗୀତରେ କର, ଭଲ ଭଲ ସଙ୍ଗରେ କର। ତା ବୋଲି ଯେ ତମେ ସାବିତ୍ରୀ ବେଶ ଧରିକି ଟୋଟାଲ ବାହା ହେଇନ, ଶଙ୍ଖା ପିନ୍ଧିନ, ସିନ୍ଦୁର ପିନ୍ଧିନ, ମଙ୍ଗଳସୂତ୍ର ପିନ୍ଧିନ, କିଛି ନ ପିନ୍ଧିକି ସାବିତ୍ରୀ ହେଇକି ଯୋଉ ଗେଟଅପ ନେଇକି ତମେ ରିଲ୍ସ କରିବ, ଏଟା କଣ ଭଲ କଥା ବେ? ବୁଝୁଛୁ ନା?
ହଁ।
ତେଣୁ ତୋ ପୂଜା, ମାଳତୀ, ସସ୍ମିତା ଏଟସେଟ୍ରା ଯାହା ବି ଅଛି, ତାଙ୍କୁ ଛାଡେ। ଯଦି ତୋର ସାବିତ୍ରୀ ଟିକେ ଦରକାର, ମୁଁ ଘରେ ଯାଇକି କହିଦଉଛି, ମୋ ଚାହୁଁଛି ତୋ ପାଇଁ ଗୋଟେ ଖୋଜି ଆଣିବେ ଆଉ, ବୁଝିଲୁ?